Hello friends, welcome back to my mini vlog. ଆଜି ହେଉଛି ରଥର ସେକେଣ୍ଡ ନମ୍ବର ଡେ ରଥଯାତ୍ରା। ଦେଖ, ଆଜି ସମସ୍ତେ ଆସିବେ। ଛତିଆ ନାଇଁ ଯେ ସମକଲେ ରାନ୍ଧୁଛେ। ଝିଅମାନେ ସମସ୍ତେ ଆସିଗଲେନ, ଟ୍ୱିଙ୍କଲ୍ ଝିଅ, ନାନୀ ମାନ ସମସ୍ତେ, ସବୁ ଝିଅ, ଦିଲୁ ବୁଲୁ। ଆଉ ଏଇଟା ସମସ୍ତେ ଆସିଲେ, ତାସ ଟିକେ ଖେଲିଛୁଁ। ଆରି ମାନେ ଏଇଟା ତାଙ୍କର ରାମାୟଣ ମହାଭାରତ ଚଲେଇଛନ୍। ଆମେ ତାସ ଖେଲିଲୁ ଟିକେ, ତାପରେ ଦେଖିଗଲୁ ଯାତ୍ରା ଷ୍ଟାର୍ଟ ହେଇଗଲା। ଏନେ 5 ବାଜିଥିଲାନ, ଚାଲୁ ପହିଲା ଟିକେ ଖାଇ ପିଇକି ଆସ୍ମା ବୋଇଲୁ। ଏନେ ଦେଖୁନ୍, ଚାଟଖାନା ଚାଲିଛି। ବହୁତ ୟମି ଥିଲା ଚାଟ୍। ଚାଟ୍ କରି ଖାଇଲେ, ଗୋଲଗପ୍ପେ ମୁଇଁ ନି ଖାଏ ବୋଲି ମାନେ ଖାଇଲେ ସମସ୍ତେ। ଟ୍ୱିଙ୍କଲ୍, ଦିଲୁ, ରାମଦାସ ଏମାନେ ମାନେ କିଏ କିଏ ଖାଇଲେ ସମସ୍ତେ। ତାପରେ ଖାଇଲୁ ପାପଡ଼ି। ପାପଡ଼ି ଖାଇଲୁ, ବହୁତ ଟେଷ୍ଟି ଲାଗଲା। ତାପରେ ଆସିଲୁ ବଜାର ଦେଖି ଛୁଆମାନଙ୍କର ଲାଗି କାଣା କାଣା କିଣିବାର୍ ଲାଗି, ଆମର ରିସା ଲାଗି, ଲୋରି ଲାଗି, ସମସ୍ତଙ୍କର। ତାପରେ ମହାପ୍ରଭୁ ଆସିଗଲେ। ଆମର ବାଟକେ ମହାପ୍ରଭୁ ଆସନ୍, କାହିଁକି କି ମହାପ୍ରଭୁଙ୍କର ମାଉସୀ ଘରଟା ଆମର ପାଖେ ଅଛି, ଆମର ଘର ପଛ ଆଡ଼େ। ବେଲେ ଏଇଟା ମହାପ୍ରଭୁ ଆସିଗଲେ। ଏଥର ଆମର ରାମଦାସ ଏଟା ଆଜି ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କୁ ଧରିଲା। ସେଦିନ ସୁଭଦ୍ରା ମହାପ୍ରଭୁଙ୍କୁ ଧରିଥିଲା। ଯେନ୍ ଦିନେ ଯେନ୍ ମହାପ୍ରଭୁଙ୍କୁ ଯିଏ ଧରସନ୍। ଆଉ ଏଇଟା ଦୁଇଟା ଦାଦା ବଡ଼ ବଡ଼ ଯେନ୍ ମାନେ କାଲିଆ ଧରିଥିଲେ। ତାପରେ ସୁଭଦ୍ରା, ତାପରେ ବଳଭଦ୍ର ମହାପ୍ରଭୁ ଗଲେ। ତାପରେ ଏଇଟା ମହାପ୍ରଭୁ ଆସିଗଲେ ମାଉସୀ ଘରକେ। ଯାଇଥିଲୁ ଆମେ ସମସ୍ତେ ଦେଖି। ଦେଖୁନ୍, ଏଇଟା ମହାପ୍ରଭୁଙ୍କର ମାଉସୀ ଘର, କାଳିଆ ଠାକୁର ତାଙ୍କର ଭାଇ ଭଉଣୀ ସାଙ୍ଗେ ବସିଗଲେନ। କେତେ ସୁନ୍ଦର ଦିଶୁଛନ୍। ଆଉ ଏଇନ ବହୁତ ଭିଡ଼, ବାହାରେ ବି ଥିଲି। ଏଟା ଆମେ ଟିକେ ଦର୍ଶନ କରିଦେଲୁ ମହାପ୍ରଭୁଙ୍କର, ମାଲ ଗୋଟେ ଯୋଡ଼େ ଧରଲୁ ଆଉ ପଲେଇ ଆସିଲୁ। Bye friend.